ତଦନ୍ତ ପାଇଁ ନକଲି ପୋଲିସ ପଠାଇ ନିଲମ୍ବିତ ହେଲେ ପୋଲିସ ଏସ୍ଆଇ। ଭଦ୍ରକ ଗ୍ରାମାଞ୍ଚଳ ଥାନାର ସବ୍ ଇନ୍ସପେକ୍ଟର କାର୍ତ୍ତିକ ଜେନା ନିଲମ୍ବିତ ହୋଇଛନ୍ତି। ଘରୋଇ ମାମଲା ରୁଜୁ ପରେ ତଦନ୍ତ ପାଇଁ ଯାଇଥାନ୍ତେ ତଦନ୍ତ ଅଧିକାରୀ, କିନ୍ତୁ ନିଜେ ନ ଯାଇ ସରକାରୀ ବାଇକ୍ ଦେଇ ମଧ୍ୟସ୍ଥି ଭାବେ ଜନୈକ ଯୁବକଙ୍କୁ ତଦନ୍ତ ପାଇଁ ପଠାଇଥିଲେ ପୋଲିସ ବାବୁ ଜଣକ। ମଧ୍ୟସ୍ଥି ଜଣକ ମଧ୍ୟ ଗାଁକୁ ଯାଇ ଅଭିଯୋଗକାରିଣୀଙ୍କ ଘରେ ପହଞ୍ଚି କିଛି ଟଙ୍କା ବି ମାଗିଥିଲେ। ସ୍ଥାନୀୟ ଲୋକେ ସନ୍ଦେହ କରି ପରିଚୟ ପତ୍ର ମାଗିବାରୁ ନିଜକୁ ଗୁଇନ୍ଦା ବିଭାଗର କର୍ମଚାରୀ ସେ କହିଥିଲେ। ପରେ ଗ୍ରାମବାସୀ ଯୁବକଙ୍କୁ ଅଟକ ରଖି ପୋଲିସକୁ ଡାକିବାରୁ ପୋଲିସ ଯାଇ ଚିହ୍ନଟ କରିଥିଲା ଯେ ଯୁବକ ଜଣକ ଅସଲି ପୋଲିସ ନୁହନ୍ତି। ଶେଷରେ ଏହି ରୋଚକ ଘଟଣାରେ ପୋଲିସ ଏସ୍ଆଇଙ୍କୁ ନିଲମ୍ବନ କରାଯାଇଛି। ମଧ୍ୟସ୍ଥି ତଥା ନକଲି ପୋଲିସ କହିଥିବା ଯୁବକଙ୍କୁ ଅଟକ ରଖିଛି ପୋଲିସ। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନ ବଳଭଦ୍ରପୁର ରସିକାବାଦ ଅଞ୍ଚଳରେ ଘରୋଇ ବିବାଦକୁ ନେଇ ଗ୍ରାମାଞ୍ଚଳ ଥାନାରେ ଦୁଇ ଜଣ ମହିଳା ଅଭିଯୋଗ ଆଣିଥିଲେ। ଏ ଘଟଣାର ତଦନ୍ତକାରୀ ଅଧିକାରୀ ଭାବେ କାର୍ତ୍ତିକ ଜେନାଙ୍କୁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ତଦନ୍ତକାରୀ ଅଧିକାରୀ ଅଭିଯୋଗକାରିଣୀଙ୍କୁ ଏକ ମୋବାଇଲ ନମ୍ବର ହ୍ୱାଟ୍ସଆପ୍ରେ ପଠାଇଥିଲେ। ତେବେ ମୋବାଇଲ ନମ୍ବରରେ ଯୋଗାଯୋଗ ପରେ ଜନୈକ ଯୁବକ ନିଜକୁ ପଣ୍ଡା ବାବୁ ବୋଲି ପରିଚୟ ଦେବା ସହ ତଦନ୍ତ ପାଇଁ ଗାଁକୁ ଯାଇଥିଲେ। ପୋଲିସ ଠାଣିରେ ସ୍ଥାନୀୟ ଲୋକଙ୍କୁ ପଚରାଉଚରା ବି କରିଥିଲେ, କିନ୍ତୁ ପରେ କିଛି ଟଙ୍କା ମାଗିଥିଲେ। ସ୍ଥାନୀୟ ଲୋକଙ୍କୁ ସନ୍ଦେହ ହେବାରୁ ନକଲି ପୋଲିସ ପରିଚୟ ଦେଇଥିବା ଯୁବକ ଏବଂ ବାଇକ୍ ଅଟକ ରଖି ପୋଲିସକୁ ଜଣାଇଥିଲେ। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଯୁବକ ଜଣକ ପୋଲିସ ନୁହନ୍ତି ବୋଲି ଚିହ୍ନଟ କରିବା ସହ ଥାନାକୁ ଆଣି ଅଟକ ରଖିଛି। ତେବେ ଘଟଣାକୁ ନେଇ ଅଭିଯୋଗକାରିଣୀ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଏତଲା ଦେଇଥିଲେ। ଯେଉଁ ପୋଲିସ ଏସ୍ଆଇ ଜଣକ ଯିବା କଥା ତଦନ୍ତ ପାଇଁ, ସେ ନ ଯାଇ ଅନ୍ୟ ଜଣକୁ ପଠାଇଛନ୍ତି ତଦନ୍ତ କରିବା ପାଇଁ। ସେ ଯାଇ ତଦନ୍ତ କରିବା ଆଳରେ ପୁଣି ଟଙ୍କା ମାଗୁଛନ୍ତି। ତେଣୁ ଇଏ ସାଂଘାତିକ ଅଭିଯୋଗ ଯେତେବେଳେ ଆସିଛି, ଏସ୍ଆଇ ଗ୍ରାମାଞ୍ଚଳ ଥାନା ଏସ୍ଆଇ କାର୍ତ୍ତିକ ଜେନାଙ୍କୁ ନିଲମ୍ବିତ କରାଯାଇଥିବା ଭଦ୍ରକ ଏସ୍ପି ମନୋଜ ରାଉତ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଭଦ୍ରକରୁ ଯୋଡ଼ି ହେଉଛନ୍ତି ସହଯୋଗୀ ଅଜୟ ପଣ୍ଡା। ଅଜୟ, ଇଏ ଗୋଟେ ଅଭାବନୀୟ ଘଟଣା କହିପାରିବା। ଆଉ ବର୍ତ୍ତମାନ ସମୟରେ ଯେତେବେଳେ କୌଣସି ପ୍ରକାର ଦୁର୍ନୀତି ଟଲରେନ୍ସ କରାଯିବ ନାହିଁ ବୋଲି କୁହାଯାଉଛି, ସେତେବେଳେ ପୋଲିସ ଅଧିକାରୀଙ୍କର ଏଭଳି ସାହସ ଆସୁଛି କେଉଁଠୁ? ଅନ୍ୟକୁ ପୋଲିସ କରି ପଠାଉଛନ୍ତି, ଲାଞ୍ଚ ପୁଣି ମାଗୁଛନ୍ତି। ଇଏ ସବୁ କାରବାର ପରେ ସେ ଯେ ଧରା ପଡ଼ିବେନି, ଇଏ ଆଶା ବି ରଖୁଥିଲେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଗୋଟେ ରୋଚକ ଘଟଣା, ଯାହାକି ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଯେତେବେଳେ କୁହାଯାଉଥିଲା ଯେ ଅଧିକାଂଶ ସମୟରେ ଗୋଟେ ଖବର ଆସେ ଯେ ନକଲି ପୋଲିସ ଲୋକଙ୍କ ହାତରେ ଧରା ପଡ଼ନ୍ତି, କିନ୍ତୁ ଏଠି ଯେଉଁ ସ୍ଥିତି ଉପୁଜିଛି ଯେ ନକଲି ପୋଲିସକୁ ପଠାଇଛି ଅସଲି ପୋଲିସ। କାରଣ ଯେତେବେଳେ ଦୁଇ ଜଣ ମହିଳା ଆସିକି ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଥିଲେ, ତ ଯେଉଁ ଅଭିଯୋଗ କରିବା ପରେ ତ ତଦନ୍ତ କରିବାର ଦାୟିତ୍ୱ ରହିଥିଲା ବା ଯେଉଁ ଡିସିଓ ଥିଲେ ବା ତଦନ୍ତ ଦିଆଯାଇଥିଲା ସବ୍ ଇନ୍ସପେକ୍ଟର କାର୍ତ୍ତିକ ଜେନାଙ୍କୁ। କିନ୍ତୁ ସେ କ'ଣ କରିଥିଲେ କି ସମ୍ପୃକ୍ତ ଯେଉଁ ମହିଳା ରହିଛନ୍ତି ବା ଅଭିଯୋଗକାରିଣୀ, ତାଙ୍କୁ ହ୍ୱାଟ୍ସଆପ୍ରେ ଗୋଟେ ନମ୍ବର ଦେଇଥିଲେ, କହିଲେ ଏଇ ବାବୁ ଜଣକ ଯିବେ, ଆପଣଙ୍କର ଯେଉଁ ଇନକ୍ୱାରି କରିକି ଆସିବେ। କିନ୍ତୁ ସେଇ ବାବୁ ଜଣକ ଯେତେବେଳେ ଫୋନ୍ କରିଥିଲେ ଏବଂ ସେ ଗାଁକୁ ଯାଇଥିଲେ, ଅଭିଯୋଗକାରିଣୀଙ୍କ ପାଖକୁ ଯାଇଥିଲେ, ତାଙ୍କୁ ଯେତେବେଳେ ଅଭିଯୋଗକାରିଣୀ ପଚାରିଥିଲେ ଯେ ଆପଣ କିଏ ନା, ସେ କହିଥିଲେ ମୁଁ ପଣ୍ଡା ବାବୁ ଥାନାରୁ ଆସିଛି। ତ ଯେତେବେଳେ ପୁରା ପୋଲିସ ଠାଣିରେ ଡାଏରୀ ଧରିଥିଲେ, ପ୍ରତ୍ୟେକଟି ଲୋକଙ୍କ ନାଁ, ଗାଁ, ଠିକଣା ପଚାରିଥିଲେ, ଅଭିଯୋଗ କ'ଣ ଅଛି। କିନ୍ତୁ ତାପରେ ପୁଣି ଯେତେବେଳେ ଟଙ୍କା ପାଖକୁ ଆସିଥିଲେ ଯେ କିଛି ଟଙ୍କା ପଠାନ୍ତୁ, ଆମେ ଆପଣଙ୍କ ଶାଶୁ, ଶ୍ୱଶୁର, ନଣନ୍ଦ ସମସ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରିବୁ। ତାପରେ ସ୍ଥାନୀୟ ଲୋକମାନଙ୍କର ମଧ୍ୟ ସନ୍ଦେହ ହୋଇଥିଲା ଯେ ଗ୍ରାମାଞ୍ଚଳ ଥାନାରେ ଏମିତି କୌଣସି ପୋଲିସ କର୍ମଚାରୀ କୁହନ୍ତୁ, ଗ୍ରାମରକ୍ଷୀ କୁହନ୍ତୁ, ଯେ କୌଣସି ପ୍ରକାର କର୍ମଚାରୀଙ୍କୁ ସେମାନେ ଏଇ ଲୋକଙ୍କୁ କର୍ମଚାରୀ ଭାବରେ ଜାଣିନଥିଲେ। ତ ସେମାନେ ତାଙ୍କୁ କିଛି ସମୟ ଧରିକି ଅଟକ ରଖିଥିଲେ, ପଚରା ଉଚରା କରିଥିଲେ। କିନ୍ତୁ ସେ ଯେଉଁ ପଣ୍ଡା ବାବୁ, ଯାହାଙ୍କୁ ଯେଉଁ ତଦନ୍ତକାରୀ ଅଧିକାରୀ ପଠାଇଥିଲେ, ସେ ପୁଣି ସେତେବେଳେ ମତ ବଦଳାଇଲେ, କହିଲେ ଯେ ମୁଁ ଗୁଇନ୍ଦା ବିଭାଗରେ କାର୍ଯ୍ୟ କରୁଛି। ତାପରେ ଆହୁରି ସନ୍ଦେହ ହୋଇଥିଲା, ତାଙ୍କୁ ପରିଚୟ ପତ୍ର ମାଗିଥିଲେ ସ୍ଥାନୀୟ ଲୋକେ। କିନ୍ତୁ ଯେତେବେଳେ କୌଣସି ନିର୍ଯାସରେ ପହଞ୍ଚି ପାରିଲେନି, ସେତେବେଳେ ସେମାନେ ସିଧାସଳଖ ଭଦ୍ରକ ଏସ୍ପିଙ୍କୁ ମଧ୍ୟ ଯୋଗାଯୋଗ କରିଥିଲେ ଯେ ଏମିତି ଜଣେ ଅଧିକାରୀ ଆସିଛନ୍ତି, ତଦନ୍ତ କରୁଛନ୍ତି, ସେ କହୁଛନ୍ତି ଯେ ପୋଲିସ ବୋଲି। ତାପରେ ଗ୍ରାମାଞ୍ଚଳ ପୋଲିସ ମଧ୍ୟ ଯାଇକି ପହଞ୍ଚିଥିଲା। କିନ୍ତୁ ଗ୍ରାମାଞ୍ଚଳ ପୋଲିସ ଯେତେବେଳେ ପହଞ୍ଚିଥିଲା, ସେତେବେଳେ ପୋଲିସର ଯେଉଁ ଟିମ୍ ରହିଥିଲେ ବା ଯେଉଁ ଅଧିକାରୀମାନେ ଥିଲେ, ସେମାନେ ଚିହ୍ନଟ କରିଥିଲେ ଯେ ଇଏ କୌଣସି ପୋଲିସ ନୁହନ୍ତି। ଏବଂ ତା ସହିତ ମୁଖ୍ୟ କଥା ରହିଲା, ଯେଉଁ ଆପାଚି ବାଇକ୍ ନେଇକି ଯାଇଥିଲେ OD 05 number, ଏବଂ ସିଏ ଗାଡ଼ିଟି ଯେତେବେଳେ ନମ୍ବର ଦେଖାଯାଇଥିଲା, ସିଏ ଗାଡ଼ିଟି ଭଦ୍ରକ ଗ୍ରାମାଞ୍ଚଳ ଥାନାକୁ ଦିଆଯାଇଛି ଏବଂ ଏସ୍ପି ପୋଲିସ ଆଣ୍ଡ ଟ୍ରାଭେଲ୍ସ ନାଁରେ ରହିଛି। ତାମାନେ ଇଏ ପୋଲିସକୁ ଆଲର୍ଟ କରାଯାଇଥିଲା ସେ ଆପାଚି ବାଇକ୍। କିନ୍ତୁ ସେ ବାଇକ୍ ନେଇକି ଯେଉଁ ନକଲି ପୋଲିସ କୁହାଯାଉଥିବା ପଣ୍ଡା ବାବୁ ବୋଲି କୁହାଯାଉଛି, ଯେ କି ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଯେଉଁ ରହିଛି ଧାମନଗର ଅଞ୍ଚଳର ଖପରପଦା ଅଞ୍ଚଳର ଲୋକ ବୋଲି ଜଣାପଡ଼ିଛି। ଏବଂ ତାପରେ ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଡିଟେନ୍ କରାଯାଇଛି। ଏବଂ ସେ ଯେଉଁ ବାଇକ୍ଟି ନେଇକି ଯାଇଥିଲେ, ଯେହେତୁ ପୋଲିସ ବାଇକ୍, ତାକୁ ମଧ୍ୟ ଯେଉଁ ନକଲି ପୋଲିସ ସହିତ ତାକୁ ମଧ୍ୟ ଥାନାକୁ ଅଣାଯାଇଥିଲା ଏବଂ ସେ ଯୁବକଙ୍କୁ ଅଟକ ରଖାଯାଇଛି। କିନ୍ତୁ ଯେତେବେଳେ ତଦନ୍ତ କରାଯାଇଥିଲା, ଘଟଣାର ସତ୍ୟାସତ୍ୟ ଜାଣିବା ପରେ ଭଦ୍ରକ ଏସ୍ପି ମନୋଜ ରାଉତ ସେ ଫୋନ୍ ଯୋଗେ ସୂଚନା ଦେଇଛନ୍ତି ଯେ ତାଙ୍କୁ ନିଲମ୍ବିତ କରାଯାଇଛି ଏବଂ ଏ ଘଟଣାକୁ ଅଧିକ ଭାବରେ ବର୍ତ୍ତମାନ ତଦନ୍ତ କରାଯାଉଛି ଯେ କେଉଁ ଗ୍ରାଉଣ୍ଡରେ ତାଙ୍କୁ ବାଇକ୍ ଦିଆଗଲା। ଯେଉଁ ବାଇକ୍ ଦିଆଯାଏ ଥାନାରେ କାହା ନାଁକୁ ଆଲର୍ଟ କରାଯାଏ, କିନ୍ତୁ ଗାଡ଼ି ଯଦିଓ ସବୁ ହେଡ଼କ୍ୱାର୍ଟର ନାଁରେ ରହିଥିବ ବା ଯେମିତି ମୁଖ୍ୟାଳୟ ନାଁରେ ଥିବ, କିନ୍ତୁ ଯେତେବେଳେ ଗାଡ଼ି ଦିଆଯାଏ ଯଦି ଭଦ୍ରକ ଗ୍ରାମାଞ୍ଚଳ ଥାନାକୁ ଦିଆଯିବ କିମ୍ବା।
ନିହାତି ଭାବରେ ଅଜୟ, ଇଏ ସବୁର ମୂଳ ବା ସୂତ୍ରଧର ହେଉଛନ୍ତି ଏସ୍ଆଇ କାର୍ତ୍ତିକ ଜେନା। ସେ କାହିଁକି ସେ ବ୍ୟକ୍ତି ଜଣଙ୍କୁ ଏଭଳି ଭାବରେ ପଠାଇଥିଲେ, ପୋଲିସ ବାଇକ୍ ବି ଦେଇଥିଲେ, ତେଣୁ ସେ କ'ଣ କହୁଛନ୍ତି, କାର୍ଯ୍ୟରୁ ନିଲମ୍ବିତ ହେବା ପରେ ବି ତାଙ୍କର ପ୍ରତିକ୍ରିୟା କ'ଣ, ଆପଣ ଖବର ଉପରେ ନଜର ରଖନ୍ତୁ ଅଜୟ। ପରବର୍ତ୍ତୀ ସମୟରେ ଏ ବାବଦରେ ଆପଣଙ୍କ ଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଅଜୟ ପଣ୍ଡା ଭଦ୍ରକରୁ ଆମ ସହିତ ସିଧାସଳଖ ରହିଥିଲେ, ଯେ ପୁରା ପ୍ରସଙ୍ଗକୁ ନେଇ ଅଧିକ ସୂଚନା ରଖୁଥିଲେ।